ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ଗତକାଲି ଆପଣମାନେ ଏକ୍ଜାମ୍ସ ପୁରା ବୋବାଲ କରିଛନ୍ତି। ଆପଣଙ୍କର ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ସବୁଠାରୁ ବେଷ୍ଟ ହେଇଛି। ଏବେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ତ ଆପଣ ସ୍କିଲ୍ ଟେଷ୍ଟରେ କେତେ ଜଣ ପିଲାଙ୍କୁ ନେବେ, ଆପଣଙ୍କର ଜିଲ୍ଲାରୁ କେତେ ପିଲାଙ୍କୁ ନେବେ, ସ୍କିଲ୍ ଟେଷ୍ଟ କହିଲେ କ'ଣ, ସେଥିରେ କେତେ ମାର୍କର ଆସିବ ଏବଂ ସ୍କିଲ୍ ଟେଷ୍ଟ କେମିତି ଆପଣ ପରୀକ୍ଷା ଦେବେ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି ନା, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ, ଆପଣଙ୍କର 80,000ରୁ ଅଧିକ ସବୁ ନୋଟ୍ସ, ଆପଣଙ୍କର A to Z ସବୁ ଜିନିଷ ଆପଣ ପାଇଯିବେ। ଆଉ ଆଜି ମର୍ଣ୍ଣିଂରେ ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଭେକେନ୍ସି ଆପଣଙ୍କର ଏଇ ମନ୍ଥରେ ଆସିବ ତାର ଡିଟେଲ୍ ଭିଡ଼ିଓ ବନେଇ ଦେଇଛି। କ'ଣ କ'ଣ ଭେକେନ୍ସି ଆପ୍ଲାଏ ଚାଲିଛି ତାକୁ ଦେଖିନାହାନ୍ତି, ଦେଖିଦେବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କୁହେ ଟୋଟାଲ ଭେକେନ୍ସି କଥା, ଆମେ ଜାଣିଛେ ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ ଭେକେନ୍ସି ହେଉଛି ଆମର 4942, 4942, ଏବଂ ପିଓର ଟୋଟାଲ ଭେକେନ୍ସି ଆମର ହେଉଛି 2297। ଠିକ୍ ଅଛି, ଯଦି ଆପଣ ୟାକୁ ଏଡ଼୍ କରିବେ 4942 plus 2297, ଦେନ୍ ଆପଣଙ୍କର ହେଇଯିବ 7239, 7239। ଏବେ ଆପଣମାନେ ଟିକେ ଟିକେ ନିଜ ଜିଲ୍ଲାର ବି ଭେକେନ୍ସିକୁ ଟିକେ ଦେଖିଦିଅନ୍ତୁ ଯେ ଆପଣଙ୍କର ଜିଲ୍ଲାରେ ଜୁନିୟର ଆସିଷ୍ଟାଣ୍ଟରେ କେତେ ଭେକେନ୍ସି ରହିଛି। ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଆପଣମାନେ ଦେଖନ୍ତୁ। ଆପଣଙ୍କର ଏଗୁଡ଼ା ହେଉଛି ଡିଷ୍ଟ୍ରିକ୍ଟ, ଏଗୁଡ଼ା ହେଉଛି ଆପଣଙ୍କର ପୋଷ୍ଟ। ଦେଖନ୍ତୁ ଆପଣଙ୍କର ଜିଲ୍ଲାରେ କେତୋଟି ଭେକେନ୍ସି ଆପଣଙ୍କ ରହିଛି। ଠିକ୍ ଅଛି, ଆଉ ଗୋଟେ ଆପଣଙ୍କର ସ୍ଲାଇଡ୍କୁ ନେକ୍ସଟ ଆପଣଙ୍କୁ ଯିବା। ଦେଖନ୍ତୁ, ଏଥିରେ ଏଗୁଡ଼ା ହେଉଛି ଜୁନିୟର ଆସିଷ୍ଟାଣ୍ଟ, ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ, ଏଗୁଡ଼ା ହେଉଛି ଆପଣଙ୍କ ଟୋଟାଲ ପୋଷ୍ଟ। ଦେଖିଲେ ତ ଟୋଟାଲ ଆମର 4942ଟି ଆମର ଭେକେନ୍ସି ରହିଛି। ଜୁନିୟର ଆସିଷ୍ଟାଣ୍ଟ ଆପଣ ଜାଣିଗଲେ। ଏବେ ଆପଣଙ୍କର ପିଓର ଟିକେ ଦେଖନ୍ତୁ ଯେ ଆପଣଙ୍କର ଜିଲ୍ଲାରେ ପିଓର କେତେ କେତେ ଭେକେନ୍ସି ଆପଣଙ୍କ ରହିଛି। ଭିଡ଼ିଓକୁ ପଜ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ, ଏଇଟା ହେଉଛି ଆପଣଙ୍କ ଟୋଟାଲ ଭେକେନ୍ସି। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ଜିଲ୍ଲାରେ କେତେ ଭେକେନ୍ସି ଆପଣଙ୍କ ରହିଛି। ଦେଖିଲେ, ନେକ୍ସଟ ଆପଣଙ୍କର ପେଜକୁ ଦେଖନ୍ତୁ ଯିବା। ଆପଣଙ୍କର ଭିଡ଼ିଓକୁ ପଜ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କ ଜିଲ୍ଲା, ଏଇଟା ହେଉଛି ଆପଣଙ୍କର ଟୋଟାଲ ଭେକେନ୍ସି। ଦେଖିଲେ, ଏତିକି ଆପଣଙ୍କର ଭେକେନ୍ସି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ଯେମିତିକି ଆପଣ କହିବେ ସାର୍ କଟ୍ ଅଫ୍ ମାର୍କ କେତେ ଯିବ, ଡାଇରେକ୍ଟଲି କୁହନ୍ତୁ। ଦେଖନ୍ତୁ, କଟ୍ ଅଫ୍ ମାର୍କ district wise ଆପଣଙ୍କର ଅଲଗା ଅଲଗା ଯିବ। ଯେହେତୁ କ୍ୱେଶ୍ଚନ୍ସ ବହୁତ ଇଜି ଆସିଛି, ତ ସ୍କୋର ସମସ୍ତଙ୍କର ସ୍କୋର ତ କେହି ବି ଜାଣିନାହାନ୍ତି। କେମିତି ଜାଣିବେ ଆପଣ କାହାର କେତେ ସ୍କୋର ଅଛି, ରାଇଟ୍? କହିହେବ ନେଗେଟିଭ୍ ମାର୍କିଂ ବି ଅଛି, ତ ଡିପେଣ୍ଡ କରେ। ହେଲେ ବି ଓଭରଅଲ୍ ଦେଖିବା ପାଇଁ ଗଲେ ମ୍ୟାକ୍ସିମମ୍ ପିଲାଙ୍କର ସ୍କୋର ଯାହା ତାଙ୍କର କହିବା ଠିକ୍ ଅଛି, ମ୍ୟାକ୍ସିମମ୍ ପିଲାଙ୍କର 150 ପ୍ଲସ୍, 160 ପ୍ଲସ୍ ଏମିତି ବହୁତ ପିଲାଙ୍କର ରହିଛି। ଠିକ୍ ଅଛି, ତ ଏବେ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ଯଦି ଆପଣ କହିବେ ତା ଉପରେ ମୁଁ ଆପଣଙ୍କୁ ଡେମୋ ଆକାରରେ ଡେଲି ଗୋଟେ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଦେବି ଯେ ଆପଣ କେମିତିକା ସ୍କିଲ୍ ଟେଷ୍ଟ ଦେବେ, ପରୀକ୍ଷା କେମିତି ହେବ, ଆପଣଙ୍କୁ ମୁଁ ଡେମୋ ଆକାରରେ ଭିଡ଼ିଓ ବି ଅପଲୋଡ଼ କରିଦେବି। ଦେଖନ୍ତୁ, ଏବେ ଆପଣମାନେ ପରୀକ୍ଷା ଦେଲେ, ଠିକ୍ ଅଛି, district wise provisional master merit list shall be drawn category। ଆପଣଙ୍କର ଯେଉଁ ଲିଷ୍ଟ ବାହାରିବ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବାହାରିବ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ପିଓ ସବୁ ମିଶିକି ଆପଣଙ୍କର ଆସିବ। ଧରାଯାଉ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆମର ମୟୂରଭଞ୍ଜରେ ଟୋଟାଲ ଆମର 321ଟି ଆମର ଜୁନିୟର ଆସିଷ୍ଟାଣ୍ଟ, 178ଟି ଆମର ପିଓ, ତ 499 ଧରାଯାଉ 500ଟି ଆମର ମୟୂରଭଞ୍ଜରେ ଭେକେନ୍ସି ରହିଛି। ଏବେ 500 ଗୁଣନ 3 ମାନେ 1500 ପିଲାଙ୍କର ହିଁ ରୋଲ୍ ନମ୍ବର ଆପଣଙ୍କର ବାହାରିବ। ନା ତ ବାହାରେନି, 1500 ପିଲାଙ୍କର ହିଁ ବାହାରିବ। ସେମିତି ଆପଣଙ୍କ ଜିଲ୍ଲାରେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟକୁ ଆପଣ ଏଡ୍ କରିଦେବେ, ଟୋଟାଲ ଆପଣଙ୍କର ଯାହା ହେଲା ତାର 3 ଗୁଣ ପିଲାଙ୍କର, ମାନେ ମାର୍କ ଅନୁସାରେ, କ୍ୟାଟେଗୋରୀ ଅନୁସାରେ ଆପଣଙ୍କର 3 ଗୁଣ ପିଲାକୁ ଆପଣଙ୍କର ସେମାନେ ଡାକିବେ। କେଉଁଠି? ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ଡାକିବେ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡାକିଲେ ଏବେ 3 ଗୁଣ ପିଲାଙ୍କୁ। ଏବେ ଦେଖନ୍ତୁ, ଏଇ ଯେଉଁ ପ୍ରାକ୍ଟିକାଲ ଆପଣଙ୍କର ହେବ, ମାନେ ଆପଣଙ୍କୁ କମ୍ପ୍ୟୁଟରରେ ପରୀକ୍ଷା ଦେବା ପାଇଁ ପଡ଼ିବ। 50 ମାର୍କର ଆପଣଙ୍କର ହେବ, 50 ମାର୍କର। ଦେଖନ୍ତୁ, ଏଇଟା 50 ମାର୍କର ଆପଣଙ୍କର ହେବ, ଯେଉଁଥିରେ କି ଯେଉଁ 50 ମାର୍କର ଆପଣଙ୍କର ହେବ, ଏଥିରେ ମିନିମମ୍ ଆପଣଙ୍କୁ 40% ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇ ଯେଉଁ 50, ଏଥିରେ କିଛି ନେଗେଟିଭ୍ ନାହିଁ। 50 ମାର୍କରୁ ମିନିମମ୍ 40% ମାନେ ମିନିମମ୍ 20 ମାର୍କ ରଖିବା ପାଇଁ ପଡ଼ିବ। ଯଦି 20 ମାର୍କ ନ ରଖିବେ, ଆପଣ ଫେଲ୍ ହେଇଯିବେ ମିନିମମ୍। ମ୍ୟାକ୍ସିମମ୍ ଆପଣ କେତେ ବି ରଖିପାରନ୍ତି। ଆଉ ଯଦି ଆପଣ କହିବେ ମୁଁ ଆପଣଙ୍କୁ ଡେମୋ ଆକାରରେ ଦେଖେଇ ଦିଅନ୍ତି, ହେଲେ ବି ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଡେମୋ ଆକାରରେ ଦେଖେଇଦେବି। ଦେଖନ୍ତୁ, ହେଲା, ଗୋଟେ ଘଣ୍ଟା ଆପଣଙ୍କର ପରୀକ୍ଷା ହେବ। ଏବେ କହିବେ, ସାର୍, ମୋର ତ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ। ସାର୍ଟିଫିକେଟ୍ ଦରକାର ନାହିଁ, ଆପଣଙ୍କୁ କେବଳ ପ୍ରାକ୍ଟିକାଲ କରିବାର ଅଛି। ଠିକ୍ ଅଛି। ଏବେ 50 ମାର୍କର ତ ଏଥିରେ ଦେଖନ୍ତୁ ପାଞ୍ଚ ପ୍ରକାର। MS ୱିଣ୍ଡୋଜରୁ ଆପଣଙ୍କୁ କିଛି 10 ମାର୍କର ପଚାରି ଦେଇପାରନ୍ତି ହୁଏତ। ତାପରେ MS ୱାର୍ଡ଼ରୁ ଗୋଟେ ପ୍ରଶ୍ନ 10 ମାର୍କର, MS power pointer ଗୋଟେ 10 ମାର୍କର, MS ଏକ୍ସେଲର 10 ମାର୍କର, MS ଏକ୍ସେସର 10 ମାର୍କର। ଏଇ ଭିତରୁ ଆପଣଙ୍କୁ କେବଳ 20 ମାର୍କ ମିନିମମ୍ ରଖିବାର ଅଛି, ହେଲେ ହିଁ ଆପଣଙ୍କର କ୍ୱାଲିଫାଇ ହେଇଯିବେ। ଠିକ୍ ଅଛି। ଜାଣିଗଲେ, ବୁଝିବାରେ କିଛି ଅସୁବିଧା ନାହିଁ। ଏବେ ଆପଣଙ୍କର ତିନି ଗୁଣ ପିଲାଙ୍କୁ ନେବେ, କିନ୍ତୁ ଦୁଇ ଗୁଣ ପିଲା ଆପଣଙ୍କର କଟିଯିବେ। ଠିକ୍ ଅଛି, ହେଲା। ତାହେଲେ ଟୋଟାଲ ଉପରେ ଯଦି ଆମେ କହିବା, ସାର୍, କେତେ ଟୋଟାଲ ଉପରେ ପିଲାଙ୍କୁ ନେବେ? ଦେଖନ୍ତୁ, 7239, 7239 ଆପଣଙ୍କ ଟୋଟାଲ ଭେକେନ୍ସି। ୟାର ଆପଣଙ୍କର ତିନି ଗୁଣ ତ ଆପଣ କହିପାରନ୍ତି 21,717 ପିଲାଙ୍କୁ ଆପଣଙ୍କର ଅଲ୍ ଓଡ଼ିଶାରୁ ଆପଣଙ୍କର ସିଲେକ୍ଟ ହେବେ ସ୍କିଲ୍ ଟେଷ୍ଟ ପାଇଁ। କିନ୍ତୁ ବାକି ପିଲା ଆପଣଙ୍କର କଟିଯିବେ। ଏଇଠୁ ଆପଣଙ୍କର 7239 ପିଲା ତ ଆପଣଙ୍କର, ସରି, ଏଇଠୁ କେବଳ 7239 ପିଲା ରହିବେ ଆଉ 14,478 ପିଲାଙ୍କୁ କଟିଯିବେ। ଠିକ୍ ଅଛି। କେବଳ ସ୍କିଲ୍ ଟେଷ୍ଟ ଦେବେ, ବଟ୍ କଟିଯିବେ, ହେଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣ କହିବେ, ସାର୍, ଆକ୍ଚୁଆଲି ସ୍କିଲ୍ ଟେଷ୍ଟ କେମିତିକା ଦିଆଯାଏ କ'ଣ, ଆଗ ଟିକେ ଆମକୁ ବୁଝାନ୍ତୁ। ଦେଖ, ଆପଣଙ୍କୁ ଗୋଟେ ପ୍ରଶ୍ନ ଦିଆଯାଇଥିବ, MS ୱାର୍ଡ଼ରେ ଅଲରେଡ଼ି ଲେଖା ହେଇଥିବ। ମୁଁ ଆପଣଙ୍କୁ ପୁରା ଡିଟେଲ ଭିଡ଼ିଓ ବନେଇଦେବି, ବଟ୍ ଡେମୋ ଆକାରରେ ଦେଖାଉଛି। ଦେଖନ୍ତୁ, ତ MS ୱାର୍ଡ଼କୁ ଆପଣ ଗଲେ, ଏମିତିକା ଧରାଯାଉ ଗୋଟେ ଆପଣଙ୍କୁ ଦିଆଯାଇଥିବ। ଏବେ ଆପଣଙ୍କୁ କୁହାଯାଇଥିବ, ଏଥିରେ ଗୋଟେ ଆପଣ ତିନୋଟି ରୋ ଆଉ ତିନୋଟି କଲମ ବାଲା ଆପଣ କିଛି ବନାନ୍ତୁ। ଠିକ୍ ଅଛି। ତିନିଟା ରୋ ଥିବ ଆପଣଙ୍କର, ତିନିଟା ଆପଣଙ୍କର କଲମ ଥିବ, ସେଥିରେ କିଛି ଡାଟା ବି ଆପଣଙ୍କୁ ଲେଖାଯାଇଥିବ, ତାକୁ ଆପଣ ଭଲ ଭାବରେ ସଜାନ୍ତୁ, ଲେଖା ହେଇଥିବ। ଚାଲନ୍ତୁ, କେମିତି ଆପଣ କରିବେ ଦେଖନ୍ତୁ। କିଛି ନାହିଁ, ଆପଣ ତିନିଟା ରୋ ଆଉ ତିନିଟା କଲମ କେଉଁଠି ଦେବେ? ଆପଣ ଯିବେ ଆପଣଙ୍କର ଇନସର୍ଟ ବଟନକୁ। ଆପଣ ଯିବେ ଇନସର୍ଟ ବଟନକୁ। ଆପଣଙ୍କର ଗଲା ପରେ ଦେଖନ୍ତୁ, ଏଇଠି ଟେବୁଲ ଲେଖା ହେଇଛି ନା? ଏଇ ଟେବୁଲ ଉପରେ କ୍ଲିକ୍ କରିକି ଡାଇରେକ୍ଟଲି ଆପଣ ଏମିତି ତିନିଟା ରୋକୁ କଲେ, ତିନିଟା କଲମ କଲେ, କିମ୍ବା ଏଇଠି ଯେଉଁ ଇନସର୍ଟ ଆପଣଙ୍କର ଟେବୁଲ ଲେଖା ହେଇଛି, ଏହା ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କର ଲେଖା ହେଇଛି ନା ନମ୍ବର ଅଫ୍ କଲମ 3 ଲେଖିଦେଲେ, ନମ୍ବର ଅଫ୍ ରୋ 3 ଲେଖିଦେଲେ ଆଉ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ତିନିଟା ରୋ ଆଉ ତିନିଟା କଲମ ଆସିଗଲା। ଏବେ ଆପଣଙ୍କୁ ସିଏ କହିବ, ଏଥିରେ କିଛି ଲେଖା ହେଇଥିବ, ଧରାଯାଉ ଲେଖିଲେ ଆପଣଙ୍କର ଗୁଲୁଗୁଲା। ଠିକ୍ ଅଛି। ଗୁଲଗୁଲା ଆପଣ ଲେଖିଲେ ନା, ତାପରେ ତାର ଧରାଯାଉ ପଚାରିଥିବ ବୟସ, ଧରାଯାଉ ବୟସ ତାର 25। ଠିକ୍ ଅଛି। ଏଠି ସେ ମେଲ୍ କି ଫିମେଲ୍ ଆପଣଙ୍କୁ ଲେଖିଥିବ, ଯାହା ଲେଖା ହେଇଥିବ। ତାପରେ ଲେଖା ହେଇଥିବ ଗୁଲୁଗୁଲି। ଠିକ୍ ଅଛି। ଲେଖିଲେ, ତାର ବୟସ ଲେଖା ହେଇଥିବ ଅଲରେଡ଼ି। ଏବେ ତାକୁ ଆପଣଙ୍କୁ ଏପଟେ ବି ଲେଖା ହେଇଥିବ ମେଲ୍ କି ଫିମେଲ୍, ହେଲା। ତାପରେ ଧରା ଲେଖା ହେଇଥିବ ଭୁକଚୁନ୍ଦି କିମ୍ବା ବୁଗୁଲୁ, ବୁଗୁଲୁ ହେଲା, ତାର ବୟସ ଲେଖା ହେଇଥିବ, ତାପରେ ମେଲ୍ କି ଫିମେଲ୍ କଲେ, ଏମିତି ମାନେ ସବୁ କିଛି ଲେଖା ହେଇଥିବ, ଆପଣଙ୍କୁ କେବଳ କରିବାର ଅଛି। ଏବେ ଆପଣ କହିଥିବ ଯେ ଏଇ ଆପଣଙ୍କର ଗୁଲୁଗୁଲାଟାକୁ ଆପଣ କ'ଣ କରନ୍ତୁ ନା, ତାକୁ ଆପଣ କରିଦିଅନ୍ତୁ, ଆପଣଙ୍କର ଖାଲି କେଲିବ୍ରି କରନ୍ତୁ ଆଉ ତାର ସାଇଜ୍କୁ ଆପଣ ବଢ଼ାନ୍ତୁ। ସାଇଜ୍ କେମିତି ବଢ଼େଇବେ? ଏଠି ବଢ଼େଇବାର ବଟନଟା ଅଛି ନା, ଏଇଠୁ ଆପଣ ସାଇଜ୍ଟାକୁ ଯେତିକି ଧରେ କହିଥିବ 21 କରନ୍ତୁ, ତାକୁ 21ରେ କ୍ଲିକ୍ କରିକି ଏଣ୍ଟର କରିଦେଲେ ହେଇଗଲା। ଏବେ ଧରାଯାଉ ଆପଣଙ୍କୁ ପୁଣି କହିଥିବ କ'ଣ ନା, ଏଇ ଡାଟାଟାକୁ ଆପଣ ଏସେଣ୍ଡିଂ ଅର୍ଡ଼ରରେ କରନ୍ତୁ। କେମିତି କରିବେ? କିଛି ନାହିଁ, ଏଇଟାକୁ ଆପଣ ସିଲେକ୍ଟ କଲେ, କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ବଟନ ରହିଛି ନା, ଆପଣଙ୍କର ସର୍ଟର ଆପଣଙ୍କର ବଟନ ଲେଖା ହେଇ ଦେଖନ୍ତୁ, ଏଇଟା ସର୍ଟ ଲେଖା ହେଇଛି ନା, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏସେଣ୍ଡିଂ ଲେଖା ହେଇଛି, ଯେମିତି କହିଥିବ ଏସେଣ୍ଡିଂ ଉପରେ କ୍ଲିକ୍ କରିଦେଲେ। ଠିକ୍ ଅଛି। ଏସେଣ୍ଡିଂ ଉପରେ ଆପଣଙ୍କର କ୍ଲିକ୍ କରିଦେଲା ପରେ, କଲମ ଟୁ କ୍ଲିକ୍ କଲା ପରେ ଦେଖନ୍ତୁ, ହେଇଗଲା ଆପଣଙ୍କର ସାନରୁ ବଡ଼ ଆପଣଙ୍କର ହେଇଗଲା। ଏମିତିକା ୱେରେ ମାନେ ସବୁ ଜିନିଷ ଆପଣଙ୍କୁ ଏବେ କହିଥିବ ଧରାଯାଉ ଇନସର୍ଟ ହେଡର, ଏଇଠି ଇନସର୍ଟକୁ ଆପଣ ଯିବେ, ହେଡର କୋଉଠି ଇନସର୍ଟ କରିବେ? ହେଡର ଉପରେ କ୍ଲିକ୍ କଲେ, ଜଷ୍ଟ ଏଇଠି ବ୍ଲାଙ୍କ ଉପରେ କ୍ଲିକ୍ କଲେ, ଏବେ ଆପଣଙ୍କୁ ଧରାଯାଉ କହିଥିବ ଆପଣଙ୍କୁ ଲେଖିବା ପାଇଁ OSSSC PO ଲେଖନ୍ତୁ, ଲେଖିଦେଲେ, ଗଲା। ତାପରେ ଆପଣଙ୍କୁ କହିଥିବ ଫୁଟର ଲେଖିବା ପାଇଁ, ଫୁଟର ଉପରେ କ୍ଲିକ୍ କଲେ, ବ୍ଲାଙ୍କ ଉପରେ ଲେଖିଲେ, ଯାହା ଆପଣଙ୍କୁ କହିଥିବ ଆପଣଙ୍କର ଠିକ୍ ଅଛି, ଆପଣ ତାକୁ ଲେଖିଦେଲେ। ଠିକ୍ ଅଛି, ଯେମିତି କହିଥିବ ଆଉ ହେଲା। ଏଇଟା MS ୱାର୍ଡ଼ର ଏମିତିକା। ଆପଣ ଯଦି କହିବେ, ମୁଁ ଆପଣଙ୍କୁ MS ଏକ୍ସେଲର କେମିତିକା, MS power pointer ଯେତିକି ବି ଏକ୍ଜାମ୍ସ ହେଇଥିବ, ସେ ଏକ୍ଜାମ୍ସ ମାନଙ୍କର ମଧ୍ୟ ମୁଁ ଆପଣଙ୍କୁ ସ୍କିଲ୍ ଟେଷ୍ଟର କ୍ୱେଶ୍ଚନ୍ସ ତା ସହିତ ଡେମୋ ଆକାରରେ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଆପଣମାନେ ୱରିଡ୍ ହେବେନି। ଯଦି ଆପଣଙ୍କର ସ୍କୋର 120 ପ୍ଲସ୍, 130 ପ୍ଲସ୍, 140, ମାନେ ଅଧିକ ସ୍କୋର ରହିଛି ନା, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହୁଅନ୍ତୁ। ଡେଲି ଆଟଲିଷ୍ଟ ପ୍ରାକ୍ଟିସ୍ କରନ୍ତୁ MS Word, MS PowerPoint, MS ଏକ୍ସେଲରେ, ଆପଣଙ୍କୁ ବହୁତ କାମରେ ଦେବ। କାହିଁକି ନା ଦେଖନ୍ତୁ, RI ପରୀକ୍ଷାରେ ବି ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି। ଯଦିଓ ARI ଅମିନରେ ଆପଣଙ୍କର ନାହିଁ, ବଟ୍ ଆର୍ଆଇରେ ତ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ନା, ରାଇଟ୍? ତ ଆଗାମୀ ଦିନରେ ଏଇ ମାସରେ ହିଁ ଆପଣମାନେ RI ପାଇଁ ବି ଆପ୍ଲାଏ କରିବେ। ଠିକ୍ ଅଛି, ତେଣୁକରି ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହୁଅନ୍ତୁ ସମସ୍ତେ, ୱରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଭେକେନ୍ସି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ଆସୁଛି, ଏବେ ହିଁ ଆପଣମାନେ ରେଡ଼ି ହୁଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.